Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ GST ଉପରେ ଆଧାରିତ କେତୋଟି MCQ ମଡ଼େଲରେ ପ୍ରଶ୍ନ ନେଇ ଆସିଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। GST ଭାରତରେ କେବେ ଲାଗୁ ହେଲା? Option A 2015, option B 2016, option C 2017 ନା ଅପସନ୍ ଡି 2018। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ସି 2017। 2017ରେ ପ୍ରଥମ ଥର ପାଇଁ GST ଭାରତରେ ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, GST କେତେ ପ୍ରକାରର? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର ନା ଅପସନ୍ ଡି ପାଞ୍ଚ ପ୍ରକାର। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ବି ତିନି ପ୍ରକାର। ସେ GST ଯେଉଁ ତିନି ପ୍ରକାର ହେଲା, ସେ କ'ଣ କ'ଣ ନା CGST, SGST, IGST। CGSTର ପୁରା ନାମ ହେଉଛି Central Good Service and Tax। SGSTର full form ହେଉଛି State Goods and Service Tax। IGSTର Integrated Good Service and Tax। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସ୍ତରରେ କେଉଁ GST ଲାଗୁ ହୁଏ? Option A SGST, option B CGST, option C IGST ନା ଅପସନ୍ ଡି UGST। କ'ଣ ହେବ ଉତ୍ତର? ୟାର ସଠିକ୍ ଉତ୍ତର option C IGST, Integrated Good Service and Tax। ପରବର୍ତ୍ତୀ ପ୍ରଶ୍ନ, GSTର ପୁରା ନାମ କ'ଣ? Option A General Service Tax ନା option B Goods and Service Tax, option C Government Service Tax ନା option D Goods Supply Tax। କ'ଣ ଭାଇ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର option B Goods and Service Tax। GSTର ପୁରା ନାମ ହେଲା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଏକ ରାଜ୍ୟ ଭିତରେ ସାମଗ୍ରୀ ବିକ୍ରୟ ହେଲେ କେଉଁ GST ଲାଗେ? ଯଦି ଗୋଟେ ରାଜ୍ୟରେ ଗୋଟେ ଜିନିଷ ଜଣେ କିଣିଲା ଗ୍ରାହକ, ତାହେଲେ ସେ ତାକୁ କେଉଁ କେଉଁ GST ଦେବାକୁ ପଡ଼େ କହିବାକୁ ଚାହୁଁଛି। ଏହାର ଅପସନ୍ ଗୁଡ଼ିକ ହେଲା IGST plus SGST ନା option B CGST plus SGST ନା କେବଳ CGST ନା କେବଳ IGST। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ବି, ସେ CGST ଦେବ ପ୍ଲସ୍ SGST। CGST ମାନେ Central Good Service Tax plus IGST, sorry, SGST, State Good Service and Tax। Option B ୟା ଉତ୍ତର। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସାମଗ୍ରୀ ଯିବାକୁ କେଉଁ GST ଲାଗେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ CGST ନା ଅପସନ୍ ବି SGST ନା ଅପସନ୍ ସି IGST ନା ଅପସନ୍ ଡି ଦୁଇଟି। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ସି IGST, ଯାହାର ପୁରା ନାମ ହେଉଛି Integrated Good and Service Tax, ଯାହାକି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ଲାଗିଥାଏ। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, GST councillor ଅଧ୍ୟକ୍ଷ କିଏ? ଅପସନ୍ ଏ ରାଷ୍ଟ୍ରପତି ନା ଅପସନ୍ ବି ପ୍ରଧାନମନ୍ତ୍ରୀ ନା ଅପସନ୍ ସି ବିତ୍ତମନ୍ତ୍ରୀ ନା ଅପସନ୍ ଡି RBI governor. କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ସି ବିତ୍ତମନ୍ତ୍ରୀ। GST councillor ଅଧ୍ୟକ୍ଷ କିଏ? ବିତ୍ତମନ୍ତ୍ରୀ। ଆଚ୍ଛା, ଆପଣମାନେ କହିଲେ, ବର୍ତ୍ତମାନ ବିତ୍ତମନ୍ତ୍ରୀ କିଏ ଅଛନ୍ତି ଭାରତରେ? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର କ'ଣ ହେବ? ଡକ୍ଟର ନିର୍ମଳା ସୀତାରମଣ, ଯିଏକି ଭାରତର ବର୍ତ୍ତମାନ ବିତ୍ତମନ୍ତ୍ରୀ ଅଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, GSTର ନୀତି ନିର୍ଦ୍ଧାରଣ କିଏ କରେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାର୍ଲାମେଣ୍ଟ ନା ଅପସନ୍ ବି GST council ନା ଅପସନ୍ ସି RBI ନା ଅପସନ୍ ଡି ନୀତି ଆୟୋଗ। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ବି GST council. GSTର ନୀତି ନିର୍ଦ୍ଧାରଣ କିଏ କରିଥାଏ? GST council. GST କାଉନସିଲରେ କେତେ ଜଣ ସଦସ୍ୟ ଥାଆନ୍ତି? ୟାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 10 ଜଣ ନା ଅପସନ୍ ବି 20 ଜଣ ନା ଅପସନ୍ ସି 33 ଜଣ ନା ଅପସନ୍ ଡି 30 ପ୍ଲସ୍ ସମସ୍ତ ରାଜ୍ୟର ବିତ୍ତମନ୍ତ୍ରୀ ପ୍ଲସ୍ କେନ୍ଦ୍ର। କ'ଣ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ଡି ସମସ୍ତ ରାଜ୍ୟର ବିତ୍ତମନ୍ତ୍ରୀ ପ୍ଲସ୍ କେନ୍ଦ୍ରମନ୍ତ୍ରୀ ପ୍ଲସ୍ 30 ପ୍ଲସ୍ ସଦସ୍ୟ। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, GST କେଉଁ ଦେଶରେ ସବୁଠାରୁ ପ୍ରଥମେ ଲାଗୁ କରିଥିଲା? ଅପସନ୍ ଏ ଭାରତ ନା ଅପସନ୍ ବି ଆମେରିକା ନା ଅପସନ୍ ସି ଫ୍ରାନ୍ସ ନା ଅପସନ୍ ଡି ଅଷ୍ଟ୍ରେଲିଆ। କ'ଣ ହେବ ଉତ୍ତର? ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ସି ଫ୍ରାନ୍ସ। GST ପ୍ରଥମେ କିଏ ଲାଗୁ କରିଥିଲା ନା ଫ୍ରାନ୍ସ। କେତେ ମସିହାରେ? 1954 ମସିହାରେ। GST ଦର କେତେ ଭାଗରେ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଦୁଇ ପ୍ରକାର ନା ଅପସନ୍ ବି ତିନି ପ୍ରକାର, ଅପସନ୍ ସି 5 ପ୍ରକାର, ନା ଅପସନ୍ ଡି 6 ପ୍ରକାର। କ'ଣ ହେବ ନା ସଠିକ୍ ଉତ୍ତର ଅପସନ୍ ସି 5 ପ୍ରକାର। ଯେଉଁ GST ଦର ରହିଲା ତାହା 5 ପ୍ରକାର। ତାହା ଅଛି 0%, 5%, 12%, 18% ଏବଂ 28%। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, କେଉଁ ଦିନକୁ GST day ଭାବେ ପାଳନ କରାଯାଏ? ୟାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଜୁନ୍ 30, ଅପସନ୍ ବି ଜୁଲାଇ 1, ନା ଅପସନ୍ ସି ଜୁଲାଇ 15, ନା ଅପସନ୍ ଡି ଅଗଷ୍ଟ 1। ଏହି ପ୍ରଶ୍ନର ଉତ୍ତରଟି ସାଙ୍ଗମାନେ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ବା ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।